କିଛି ଶୁଣିବା ଆଜିକି 20 ଦିନ ହେଇଗଲା, ସେଇ ଗୋଟିଏ କଥା କହୁଛ। ଛୋଟ ମୋଟ ଚାକିରିଟେ ମିଳିଗଲେ ମୁଁ ଘର ଛାଡ଼ିଦେବି। ମତେ ଯାହା ଲାଗୁଛି, ତମକୁ ଆଉ ଚାକିରି ମିଳିବନି, ତମେ ବି ଆଉ ଘର ଛାଡ଼ିବନି।
ଭାଇ, ଏ ଗଳିଆ ଛାଡ଼ ଧରି ମୁଁ କୁଆଡ଼େ ଏତେ ରାତିରେ ଯିବି?
ଏଇଟା ମୋର ନିଜ ଘର ନୁହଁ ଯେ ମୁଁ ତମକୁ 6 ମାସ ରଖିଦେବି। ଏଇଟା ହଉଛି ସଦେଇପୁର ଉଛନ କୁହାଣ ଘର। ସେ ଘର ଭଡା ଦେଇଛି, ମୁଁ ଜଗୁଆଳି ଭାବେ କାମ କରୁଛି। ଘରଟା ଫାଙ୍କା ଥିଲା, ତମ ଦୁଃଖ ଦେଖି ରଖିଦେଲି। ବୁଢାର ଝିଅ ବାହାଘର ସରିଛି, ବୁଢା ଆଉ 2 ଦିନ ପରେ ଆସିବ। ଆଉ ତମକୁ ଡାକିଲେ ଗଲା ମୋ ଚାକିରି ଗଲା। ବୁଢା ଆସିବା ପୂର୍ବରୁ ତମେ ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ଭାଇ, ଏତେ ବଡ଼ ସହରରେ ମୋ ନିଜର ବୋଲି କେହି ନାହାନ୍ତି। ଏଇ କେଇଟା ଦିନ ଭିତରେ ମତେ ସେତିକି ସାହାଯ୍ୟ କଲେଣି, ତା ଋଣ ମୁଁ ଜୀବନ ସୁଝି ପାରିବିନି। ଭାଇ, ଆଉ କିଛି ଦିନ ମତେ ସମୟ ଦିଅ ତ, ମୁଁ ସତ କହୁଛି, ମୋ ଛୁଆକୁ ନେଇ ମୁଁ ଏଠୁ ଚାଲିଯିବି।
ଏ କିଛି ଦିନ କଣ, ଆଉ ଘଣ୍ଟେ ତ ସମୟ ଦେଇ ହବନି? ଆଉ ତମ ଛୁଆକୁ ନେଇ ତମେ ଯେତେ ଶୀଘ୍ର ପାରୁଛ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆଉ ହେଇତ ପାରିବନି। ଆଉ ତମକୁ ରଖି ମୁଁ କଣ ମୋ ଚାକିରି ହରାଇବି? ଆଉ ହେଇପାରିବ।
ଭାଇ, ଭାଇ, କୁଆଡ଼େ ଯିବି, କୋଉଠିକି ଯିବି? ଯୁଆଡ଼େ ଗଲେ ବି ସମସ୍ତଙ୍କର ସେଇ ଗୋଟାଏ ପ୍ରଶ୍ନ, ଏ ଛୁଆର ବାପା କିଏ? ମୁଁ ଯେତେବେଳେ ପ୍ରଶ୍ନ ନିଜେ ଖୋଜି ପାଉନି, କାହାକୁ କଣ କହିକି ମୁଁ ବୁଝେଇବି? ମଧୁଛନ୍ଦା, ଏ ମଧୁଛନ୍ଦା, ମତେ ଏମିତି ଗୋଟେ ଦୋଛକିରେ ଠିଆ କରିଦେଲେ ଯେ ମୋ ନିଜ ବାଟ ମୁଁ ନିଜେ ଖୋଜି ପାଉନି।
ତୋ ବାଟ କିଏ ଅଟକେଇଛି ଲୋ ପାର? ତୁ ତ ନିଜେ ଗୋଟାଏ ବାଟ।
ରମଣ, ତୁ କାହିଁକି ଏଠିକି ଆସିଛୁ?
ମୁଁ ତମକୁ ବାଟ ଦେଖେଇବି ଯିବା ପାଇଁ।
ରମଣ, ବାଟରେ ଘାଟରେ ମତେ ଯୋଉଠି ବି ତୁ ଦେଖୁଛୁ, ହଜାରେ ପ୍ରଶ୍ନ ପଚାରୁଛୁ, ସେ ଉତ୍ତର ଖୋଜି ମୁଁ ପାଇବିନି। ଯା ଏଠୁ ଚାଲିଯା।
ଆରେ, ପିତୃ ପରିଚୟ ନଥିବା ଗୋଟେ ଜାରଜ ଛୁଆକୁ ନେଇ ତମେ ଯିବ କୁଆଡେ?
ରମଣ, ମୋ ସାଙ୍ଗରେ ବୟଫ୍ରେଣ୍ଡ ହିସାବରେ ତୋ ସହିତ ଟିକେ ଦେଖା ହେଇଗଲା, କଥା ହେଇଗଲି, ବାସ୍।
ହଁ।
ଆଉ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଗୋଟେ ଜାରଜ ଛୁଆ ସହିତ ସମ୍ପର୍କ ରଖି ନିଜ ଯୌବନଟାକୁ ଜାଳି ଦିଅ ନା, ଧୋକା ଖାଇଯିବ, ଧୋକା ଖାଇଯିବ ଶିବାନୀ। ମଧୁଛନ୍ଦା ତମକୁ ଧୋକା ଦେଇଦବ।
ନାଇଁ, ମଧୁଛନ୍ଦା ମତେ ଧୋକା ଦେଇନି, ମୋର ମଧୁଛନ୍ଦାକୁ ତମେ ଧୋକା ଦେଇଛ। ତା ସହିତ ଭଲ ପାଇବା ନାଟକ କରି ତା କୁଆଁରୀ ବୟସରେ ମା କରିଦେଇଛ। ଏ ଛୁଆର ବାପା ହଉଛ ତମେ।
କଣ କହିଲ? ସେ ଛୁଆର ବାପା ମୁଁ?
ହଁ, ତମେ।
ଧୋକା ଖାଇଗଲ, ଧୋକା ଖାଇଗଲ ଶିବାନୀ। ମଧୁଛନ୍ଦାର ଫାଶରେ ତମେ ଫସିଗଲ। ନା ତା ସହିତ ମୋର ଭଲ ପାଇବା ଥିଲା, ନା ମୁଁ ତା ସହିତ ଲିଭ୍ ଇନ୍ ରିଲେସନରେ ରହୁଥିଲି।
ଏମିତି ମିଛ କଥା କହି ମତେ ବାଟ କଣ କରିଦେବାକୁ ଚେଷ୍ଟା କରନି। ମୋ ବାଟରେ ମତେ ଯିବାକୁ ଦିଅ।
ମୋ ରମଣୀ ରମଣ ଜାତିରେ କରଣ, ଥରେ ବିଗିଡ଼ି ଗଲେ ମୋ ଭେଜା ହେଇଯାଏ ଟିଣ। ତମ ବାନ୍ଧବୀ ମଧୁଛନ୍ଦା ଆଉ ତମ ଲଭର ଭାଇ ତନ୍ମୟ ଦାସ ତମ ସହିତ ଗୋଲା ନଇଲାର ଖେଳ ଖେଳିଦେଲେ।
ମାନେ କଣ କହିବାକୁ ଚାହୁଁଛ?
ଏ କହିବାକୁ ନୁହଁ, ଦେଖେଇବାକୁ। ଏ ନିଅ, ଦେଖ ଏ ଭିଡିଓ କ୍ଲିପ ଦେଖ।
ଏଇଟା ମିଛ କଥା। ମତେ ମତେ ଧୋକା ଦେଇ ମଧୁଛନ୍ଦା କେବେ ହେଲେ ବାହା ହେଇପାରିବନି। ମତେ ମାନେ ଧୀରେ ଧୀରେ ମୋ ପାଖକୁ ଫେରି ଆସିବ।
କୃଷ୍ଣ ଆଉ ଆସିବେନି କି କଦମ୍ବ ଗଛ ମୂଳେ କୃଷ୍ଣଙ୍କର ବଇଁଶୀ ବାଜିବନି। ଏ ଶିବାନୀ, ପ୍ରକୃତ ସତ କଥାଟା ହେଲା, ତମେ ତମ ସହିତ ଭଲ ପାଇବାର ନାଟକ କର, ପ୍ରକୃତରେ ସେ ମଧୁଛନ୍ଦାକୁ ଭଲ ପାଅ।
ନାଇଁ।
ଆଉ ଏ ଛୁଆଟା ପ୍ରକୃତରେ ତମ ଲଭର ବୟ ତନ୍ମୟ ଦାସର ବାପା। ବାହାଘର ପୁଅ ଦେଖେନି। ବିବାହ ପୂର୍ବରୁ କାଳେ ଏ କଥାଟା ଜଣା ପଡି ଯାଇଥାନ୍ତା। ସେଥିପାଇଁ ତାଙ୍କ ସ୍ୱାର୍ଥରେ ସେ ତମକୁ ବଳି ପକେଇଦେଲେ, ଆଉ ତମେ କୁଆଁରୀ ବୟସରୁ ମା ହେଇଗଲ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଏ ଶିବାନୀ, ଏବେ ବି ସମୟ କୁଆଡେ ହାତ ପାହାନ୍ତାରୁ ଖସି ଯାଇନି। ତମେ ଗୋଟେ ନିଷ୍ପତ୍ତି ନିଅ, ତମ ଭବିଷ୍ୟତ ପାଇଁ ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି।
ରମଣ, କି ନିଷ୍ପତ୍ତି ନେବି ମୁଁ?
ତମେ ଗୋଟେ କାମ କର, ତମ ବାନ୍ଧବୀ ମଧୁଛନ୍ଦା ଆଉ ତମ ଲଭର ଭାଇ ତନ୍ମୟ ଦାସର ସେ ଜାରଜ ଛୁଆଟାକୁ ତମେ ମାରିଦିଅ। ଆଉ ତମେ ଯଦି ନ ପାରୁଛ, ତାହେଲେ ମତେ ଦିଅ, ମୁଁ ତା ତଣ୍ଟି ଚିପି ଶେଷ କର।
ନାଇଁ, ଗୋଟେ ନିଷ୍ପାପ ଛୁଆକୁ ତମେ କେବେ ହେଲେ ମାରନି।
ଆଉ ଯଦି ନାଇଁ, ଯଦି ସେ ଛୁଆ ପ୍ରତି ତମର ଏତେ ଭଲ ପାଇବା, ତାହେଲେ ତମେ ଗୋଟେ କାମ କରୁନା, ତମେ ମତେ ବାହା ହେଇଯାଅ। ହଁ, ସେ ଛୁଆର ଆମେ ବାପା ମା ହେଇଯିବା। ନା ତମ ମଥାରେ କଳଙ୍କ ଲାଗିବ, ନା ତମେ ବଦନାମ ହବ।
ବାସ୍, ଚୁପଚାପ ଏଠୁ ଚାଲିଯାଅ।
ମୋ ବାଟରେ ମତେ ଯିବାକୁ ଦିଅ।
ଏ ବୟସକୁ ରଙ୍ଗହରା ହବାକୁ ଦିଅନି। ତମ ବୟସ ରଙ୍ଗହରା ହେଇଗଲେ ଫଗୁଣ କାନ୍ଦିବ, ଫୁଲ ଫୁଟିବାକୁ ଭୟ କରିବେ। ଏ ଶିବାନୀ, ବିଶ୍ୱାସ କର, ତମ ଅଜାଣତରେ ମୁଁ ତମକୁ ଏତେ ଭଲ ପାଇଯାଇଛି, ଏତେ ଭଲ ପାଇଯାଇଛି, ମୁଁ ତମକୁ ନ ପାଇଲେ ମୁଁ ପୁରା ପାଗଳ ହେଇଯିବି। ଏ ଶିବାନୀ, ତମେ ପଛେ ମୋ ପାଇଁ ସିନ୍ଦୁର ନ ପିନ୍ଧ, ହେଲେ ଥରଟିଏ ମୋ ମନ କଥା ବୁଝିଦିଅ। ଆସ ଶିବାନୀ, ଆସ। ମୋ ରମଣୀ ରମଣ, ଜାତିରେ କରଣ, ଥରେ ବିଗିଡ଼ି ଗଲେ ମୋ ଭେଜା ହେଇଯାଏ ଟିଣ। ତୋର ଏତେ ସାହସ କୋଉଠୁ ପାଇଲୁ ବା? ଏତେ ସାହସ କିଏ ଦେଲା ବେ ତତେ? ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ।
ଆଜି ତ ଖାଲି ହାତ ଉଠେଇଛି, ଆଉ ଯଦି ପଦେ କଥା ମତେ କହିବୁ ନା, ତାହେଲେ ଜୋତାରେ ତତେ ମୁଁ ପିଟିବି।
ମାରୁନା, ବାଟା ଚପଲ ଭଲ ମାଡ଼ ବାଜିବ। ଆସ ମାର। ନାଇଁ ମାର, ଅପେକ୍ଷା କରେ। ଜୋତାରେ ମାରିବା ପରେ ଆସ ମାର। ନା ନା ନା, ତୁ ଜୋତାରେ ମାରିବା ପୂର୍ବରୁ ସେ ଛୁଆଟାକୁ ପଛରେ ମାରିବି, ଆଗ ତୋ ଦେହଟାକୁ ନେଇ ମୁଁ ମନ ଭରି ଉପଭୋଗ କରେ।
ରମଣ,
କହିଲା ପ୍ରେମ ଚଢେଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଆଉ ଗୋଟେ ମୁଁ।
ରମଣ, ରମଣ,
ଏ ଗୁଣ୍ଡାଟା ତମ ପଛରେ ଅଶଳା ଏକୁଟିଆ ଝିଅମାନଙ୍କୁ ଦେଖିଲେ ଏମାନେ ଏମିତି ପଛରେ ପଡ଼ିଯାନ୍ତି। ରାସ୍କାଲ କୋଉଠିକାର।
ଆପଣ କିଏ ମୁଁ ଜାଣିପାରିଲିନି।
ତମେ ମତେ ନ ଜାଣିଲେ ବି ମୁଁ ତମକୁ ଜାଣିଛି। ତମ ଘରକୁ ଯାଇଛି, ଏମିତିକି ତମେ ତମ ନିଜ ହାତରେ ମତେ ସରବତ କରି ପିଇବାକୁ ଦେଇଛ। ତମର ବୋଧେ ମନେ ନାହିଁ।
ମୁଁ କିଛି ବୁଝିପାରିଲିନି।
ତମ ବାପା, ଆମେ ତାକୁ ମାଧବ ମଉସା ବୋଲି ଡାକୁ। ସେ ଆମ ଅଫିସରେ ପିଅନ ଥିଲେ।
ହଁ, ବାପାଙ୍କ ସାଙ୍ଗରେ ଆପଣ ଆମ ଘରକୁ ଆସୁଥିଲେ ନା?
ରାଇଟ୍, ଅଳ୍ପ ସମୟ କଥା ହେଇ ଚାଲି ଆସିଥିଲି। ହଁ, ମଉସାଙ୍କ ରିଟାୟାର୍ଡ ପରେ ଆଉ ତାଙ୍କ ସହିତ ଦେଖା ହେଇନି। ଅଫିସରୁ ଖବର ପାଇଥିଲି ମଉସାଙ୍କୁ ଲଙ୍ଗସ କ୍ୟାନ୍ସର ହେଇଥିଲା। ତାଙ୍କ ଦେହ ଏବେ କେମିତି ଅଛି?
ବାପା ଆଉ ନାହାନ୍ତି।
ଭଲ ଲୋକକୁ ଭଗବାନ ବେଶୀ ଦିନ ବଞ୍ଚେଇ ରଖନ୍ତିନି। ଆଚ୍ଛା ଶିବାନୀ, ତମକୁ ଗୋଟେ କଥା ପଚାରିବି, ସତ କହିବ?
ସତ କହିବି, ପଚାରନ୍ତୁ।
ତମ ମଥାରେ ସିନ୍ଦୁର ନାହିଁ, ମତେ ଲାଗୁଛି ତମେ ବାହା ହେଇନ। ଅଥଚ ଏ ଛୁଆଟା କଣ ତମର?
ମାନେ?
କଣ କିଛି କହିଲନି ଯେ? କଣ କହିବାକୁ ଚାହୁଁନ?
କେମିତି କହିବି, କଣ କହିକି ବୁଝେଇବି? ପ୍ରକୃତିରେ ଏ ଛୁଆ ମୋର ନୁହେଁ, ଏ ଛୁଆ ହଉଛି ମୋ ସାଙ୍ଗ ମଧୁଛନ୍ଦାର। କଣ ହେଲା? ମଧୁଛନ୍ଦା ନାଁ ଶୁଣି ଆପଣ ଏମିତି ଚମକି ପଡ଼ିଲେ? ଆପଣ ମଧୁଛନ୍ଦାକୁ ଚିହ୍ନିଛନ୍ତି ନା କଣ?
ନାଇଁ ନାଇଁ, ମଧୁଛନ୍ଦା କିଏ ମୁଁ ତାକୁ ଚିହ୍ନିନି କି ଜାଣେନା। ଆଚ୍ଛା, ମତେ ଖାଲି ଏତେ କଥା କହିଲ, କୋଉ ପରିସ୍ଥିତିରେ ତମେ ମଧୁଛନ୍ଦାର ଛୁଆକୁ ଗ୍ରହଣ କଲ?
ଶୁଣିବେ? ତାହେଲେ ଶୁଣନ୍ତୁ। ସେଦିନ ଝଡ଼ ବର୍ଷା ରାତି ଥାଏ। ମଧୁଛନ୍ଦା ତା ପୁଅକୁ ଆଣି ମତେ ଦେଲା ଆଉ କହିଲା ଗୋଟେ ମାସ ପରେ ତା ଛୁଆକୁ ଆସି ନେଇଯିବ। ଆଉ ସେଇଦିନଠାରୁ ମଧୁଛନ୍ଦା ଆଉ ଆସୁନି। ମୁଁ ଏ ଛୁଆକୁ କାହାକୁ ଦେଇପାରୁଛି ନା ମୁଁ ଫୋପାଡ଼ି ପାରୁଛି।
ତମେ ଗୋଟେ କାମ କର, ଛୁଆଟାକୁ କୋଉ ଅନାଥ ଆଶ୍ରମରେ ଛାଡ଼ିଦିଅ।
ଛାଡ଼ିବାକୁ ଚେଷ୍ଟା କରୁଥିଲି, ହେଲେ ପାରିଲିନି। ଏ ଛୁଆଟା ପ୍ରତି ଏମିତି ସ୍ନେହ ମମତା ଲାଗିଯାଇଛି ଯେ ଏ ଛୁଆଟାକୁ ଛାଡ଼ିଦେଲେ ମୁଁ କେବେ ହେଲେ ବଞ୍ଚି ପାରିବିନି।
ତମଠାରୁ ସବୁ କଥା ଶୁଣି ସାରିବା ପରେ ମତେ ଲାଗୁଛି ତମେ ଜଣେ ଦେବୀ। ତମ ଭଳି ଦେବୀଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ ଇଚ୍ଛା ହଉଛି।
ଏ ଦୁନିଆ ମତେ ଚରିତ୍ରହୀନ।
କହୁଥିଲା ବେଳେ ଆପଣ ମତେ ଦେବୀ ବୋଲି କହୁଛନ୍ତି।
ଦେଖ ଶିବାନୀ, ତମର ଏମିତି ପରିସ୍ଥିତିରେ ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି, ତମେ ଖାଲି ମତେ ସେତିକି କୁହ। ଯୋଉ ସାହାଯ୍ୟ କହିବ ମୁଁ ସେଇ ସାହାଯ୍ୟ କରିବି। ସଂକୋଚ କରନି କି ଲାଜ କରନି, କୁହ। ଗୋଟେ ଭାଇ ବୋଲି ଭାବି କୁହ, ତମର କଣ ଦରକାର?
ମୋର ଟୋପାଏ ସିନ୍ଦୁର ଦରକାର।
ଶିବାନୀ,
ଆପଣ ମତେ ଟୋପାଏ ସିନ୍ଦୁର ଦେଇପାରିବେ? ଆପଣ ମତେ ସ୍ତ୍ରୀ କରି ରଖିପାରିବେ?
ଶିବାନୀ, ତମେ କଣ ପାଗଳି ହେଇଗଲ?
କରିପାରିବେ?
ଆରେ ମୁଁ ଜଣେ ବିବାହିତ ପୁରୁଷ, ଜଣେ ବିବାହିତ ପୁରୁଷ ହିଁ ତମ ମଥାରେ ସିନ୍ଦୁର ଦେବି କେମିତି? ନାଇଁ, ମୋ ସଂସାର ଭାଙ୍ଗିଯିବ। ତମେ ଏମିତି ସାହାଯ୍ୟ ମାଗନି। କୁହ, ତମର କେତେ ଟଙ୍କା ଦରକାର କୁହ।
ଟଙ୍କାରେ ମତେ ପୋତି ଦେଲେ ବି ମୋ ମୁଣ୍ଡରେ ଯୋଉ କଳଙ୍କ ଲାଗିଛି ସେ ଆପଣ କେବେ ବି ଲିଭି ଯାଇପାରିବ?
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଥରେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଲେ ଏ ଦୁନିଆର ସବୁ କଳଙ୍କ ମୋ ମଥାରୁ ଲିଭିଯିବ।
ମୋ ସଂସାର ଭାଙ୍ଗିଯିବ ଶିବାନୀ।
ମୁଁ କେବେ ଆପଣ ସଂସାର ଭିତରକୁ ଯିବିନି, କେବେ ଆପଣଙ୍କ ଘରକୁ ଯିବିନି, କେବେ ବି ଆପଣ ମତେ ଦେଖିବାକୁ ପାଇବେନି।
ବୁଝୁନ କାହିଁକି ତମେ?
କୁହନ୍ତୁ, ମତେ ଗୋଟେ ଚୁପା ସିନ୍ଦୁର ଦେଇପାରିବେନି? କୁହନ୍ତୁ, ମତେ ଦେଇପାରିବେନି? ମୁଁ ଆପଣଙ୍କ ହାତେ ପତେଇ ଭିକ ମାଗୁଛି। ଯାଆନ୍ତୁ, ସେ ଦେବୀ ମା ମଥାରେ ଟୋପେ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦିଅନ୍ତୁ, ଯାଆନ୍ତୁ।
ଶୁଣ, ମୁଁ ତମକୁ ସ୍ୱାମୀର ପରିଚୟ ଦେବି। ଆଜିଠୁ ଏ ଛୁଆର ବାପା ମୁଁ ହେବି। ଗୋଟେ ସ୍ୱାମୀର କର୍ତ୍ତବ୍ୟ କରିବାକୁ ଯାଇ ତମର ସମସ୍ତ ଖର୍ଚ୍ଚ ପାଇଁ ମୁଁ ମାସକୁ ମାସ ଟଙ୍କା ପଠେଇବି, କିନ୍ତୁ ଗୋଟାଏ ସର୍ତ୍ତରେ, ଜୀବନରେ ତମ ସହିତ ମୋର କେବେ ବି ଦେଖା ହବନି। କୁହ, ମୋ ସର୍ତ୍ତ ତମେ ମାନି ନେବ? କୁହ।
ମୁଁ କଥା ଦଉଛି, ଜୀବନରେ ତମ ସହିତ ମୋର କେବେ ବି ଦେଖା ହବନି।
ଯଦି ବା ଦେଖା କର, ମୁଁ କହିବି ତମ କଥାର କିଛି ମୂଲ୍ୟ ନାହିଁ, ତମେ କଥା ଦେଇ ଭୁଲିଗଲ।
କଥା ଦେଇ ଭୁଲିଗଲ।